ଡିସେମ୍ବର 4ରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ନୌସେନାର ସମରାଭ୍ୟାସରେ ହେବେ ସାମିଲ। ଅପରେସନ୍ ଡେମନଷ୍ଟ୍ରେସନ ପାଇଁ ପ୍ରସ୍ତୁତି କରୁଛି ନୌସେନା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡିସେମ୍ବର ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡିସେମ୍ବର 4ରେ ଆସିବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ନୌସେନାର ସମରାଭ୍ୟାସରେ ସାମିଲ ହେବେ। ଅପରେସନ୍ ଡେମନଷ୍ଟ୍ରେସନ ପାଇଁ ପ୍ରସ୍ତୁତି କରୁଛି ନୌସେନା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ବାରିପଦା ଆସିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଏହାକୁ ବାତିଲ କରାଯାଇଥିଲା। ସମ୍ପୂର୍ଣ୍ଣ ଭାବରେ ବାତ୍ୟା କାରଣରୁ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ସେ ସମୟରେ ବାତିଲ କରାଯାଇଥିଲା। ଏହାପରେ ଆଗାମୀ ଡିସେମ୍ବର 4 ତାରିଖରେ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ନୌସେନାରେ ସମରାଭ୍ୟାସର କାର୍ଯ୍ୟକ୍ରମ ଯାହା ରହିଛି, ସେଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଡିସେମ୍ବର ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡିସେମ୍ବର 4ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ଭାରତୀୟ ନୌସେନାର ସମରାଭ୍ୟାସରେ ହେବେ ସାମିଲ। ଅପରେସନ୍ ଡେମନଷ୍ଟ୍ରେସନ ପାଇଁ ପ୍ରସ୍ତୁତି କରୁଛି ନୌସେନା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଡିସେମ୍ବର 4ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ନୌସେନାର ସମରାଭ୍ୟାସରେ କାର୍ଯ୍ୟକ୍ରମ ଯାହା ରହିଛି, ସେଥିରେ ସାମିଲ ହେବେ। ଅପରେସନ୍ ଡେମନଷ୍ଟ୍ରେସନ ପାଇଁ ପ୍ରସ୍ତୁତି କରୁଛି ନୌସେନା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଯୋଗଦେବେ। ପୂର୍ବରୁ ବାତ୍ୟା କାରଣରୁ ରାଷ୍ଟ୍ରପତିଙ୍କ ଗସ୍ତକୁ ସ୍ଥଗିତ ରଖାଯାଇଥିଲା। ବାରିପଦା କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଥିଲା। ଏହାପରେ ଡିସେମ୍ବର 4 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି। ଭାରତୀୟ ନୌସେନାର ସମରାଭ୍ୟାସରେ ସାମିଲ ହେବେ। ଅପରେସନ୍ ଡେମନଷ୍ଟ୍ରେସନ ପାଇଁ ପ୍ରସ୍ତୁତି କରୁଛି ନୌସେନା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି।